ଫେବୃଆରୀ 13ରେ ପଞ୍ଚାୟତ ନିର୍ବାଚନ ଆଉ ଆଜି ମଣ୍ଡଳ ଓ ଜିଲ୍ଲା ପରିଷଦ ଭୋଟ। ଷଡ଼ଯନ୍ତ୍ର କରି କୋଟିଆରୁ ପୁଣି ଥରେ ଓଡ଼ିଆ ଭୋଟରଙ୍କ ଭୋଟ ହାତେଇ ନେଲା ପଡ଼ୋଶୀ ଆନ୍ଧ୍ର। ଏ ଚିତ୍ର ନେରେଡ଼ିବାଲସାର। କୋରାପୁଟ ଜିଲ୍ଲା ପ୍ରଶାସନର 144 ଧାରା ସତ୍ତ୍ୱେ ସକାଳ 7ଟାରୁ ଆନ୍ଧ୍ର କରାଇଥିଲା ଭୋଟିଂ। ସୁରୁଖୁରୁରେ ନିର୍ବାଚନ ସାରିବାକୁ ଆନ୍ଧ୍ର ପକ୍ଷରୁ କଡ଼ା ସୁରକ୍ଷା ଯୋଗାଇ ଦିଆଯାଇଥିଲା ଏହି ବୁଥରେ।
We are all for law and order.
ହେଲେ ଭୋଟ ପଡ଼ିବା କ୍ଷଣି ଭୋଟିଂ ସେଣ୍ଟର ପରିସରରେ ମୁହାଁମୁହିଁ ହୋଇଥିଲେ ଓଡ଼ିଶାର ନେତା ଓ ଆନ୍ଧ୍ର police.
You are getting money from
right. You don't have any right to ask me.
ଚାଲିଲା ଯୁକ୍ତିତର୍କ, ବାକ୍ ବିତଣ୍ଡା। ତାହାରି ଭିତରେ ପୋଲିସକୁ ଆଡ଼େଇ ସ୍ଥାନୀୟ ଲୋକେ ଏଭଳି ଭାବେ ଦୌଡ଼ି ଯାଇଥିଲେ ପୋଲିଂ ବୁଥ୍ ଆଡ଼କୁ। ଏହି ଖବର ପାଇ ଘଟଣାସ୍ଥଳରେ ପାର୍ବତୀପୁରମ୍ ପ୍ରଶାସନ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି କୋରାପୁଟ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ପରେ ବିଜୟନଗରମ ଏସ୍ପି ପହଞ୍ଚି ଏଠାରେ ଭୋଟରଙ୍କୁ ମିଠା ଓ ବିସ୍କୁଟ ସହ ମାସ୍କ ବଣ୍ଟନ କରିଥିଲେ। ସବୁ ଘଟଣା ସାମ୍ନାରେ ଘଟି ଯାଉଥିଲେ ବି ସତେ ଯେମିତି ନିରୁପାୟ ହୋଇ ଛିଡ଼ା ହୋଇଥିଲେ ଓଡ଼ିଶା ଅଧିକାରୀ। ତାରି ଭିତରେ ପଡ଼ିଲା ଭୋଟ।
ଓଡ଼ିଶା ସରକାର କିଛି କିଛି ଯୋଗାଉଛନ୍ତି, ଆନ୍ଧ୍ର ସରକାର କିଛି କିଛି ଯୋଗାଉଛନ୍ତି। ଓଡ଼ିଶା ତ କିଛି ଆମ ଗାଁ ତ କମ୍ ଲୋକ ପାଠ ପଢ଼ୁଛି, ଆନ୍ଧ୍ର ଲୋକ 50 ଜଣ ପାଠ ପଢ଼ୁଛି ଝିଅ ପୁଅ।
It is in Andhra Pradesh only, Andhra Pradesh only. It is Nerella Valasa, belongs to Andhra Pradesh. Even previously conducted panchayat elections, general elections, all the elections were held here and people have freely participated in a voting process.
ମଣ୍ଡଳ ଏବଂ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ଗତ 1 ତାରିଖରେ ବିଜ୍ଞପ୍ତି ଜାରି କରିଥିଲେ ଆନ୍ଧ୍ର ନିର୍ବାଚନ ଅଧିକାରୀ। ନେରେଡ଼ିବାଲସା ବୁଥରେ 8ଟି, ଥୋଡ଼ମ ବୁଥରେ ଫାଟୁ ସିନେରୀ, ଫଗୁଣ ସିନେରୀ, ମାଡ଼କାର ସମେତ ଆନ୍ଧ୍ରର କିଛି ଗାଁର ଲୋକେ ଭୋଟ ଦେଇଥାନ୍ତେ। ଏସବୁ ସ୍ଥାନରେ ଯେମିତି ଓଡ଼ିଆ ଭୋଟର ଭୋଟ ନ ଦେବେ, ସେହି ଲକ୍ଷ୍ୟ ରଖି ଗତକାଲିଠାରୁ ଡେରା ପକାଇଥିଲେ ବିଜେଡି, ବିଜେପି ଏବଂ କଂଗ୍ରେସ ନେତା। ଏପରିକି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଟିଆର 22ଟି ଗାଁରେ ଜାରି କରାଯାଇଥିଲା 144 ଧାରା। ତେବେ ନେରେଡ଼ିବାଲସା ବୁଥରେ କିଛି ଓଡ଼ିଆ ଭୋଟ ଦେଇଥିବା ବେଳେ ଥୋଡ଼ମରେ କିନ୍ତୁ ଜଣେ ବି ଓଡ଼ିଆ ଭୋଟ ଦେଇନାହାନ୍ତି।
କିଛି କିଛି ସେମାନେ ପାଉଛନ୍ତି ଆନ୍ଧ୍ରରୁ, ଏନ୍ଆର୍ଜିରେ ପାଉଛନ୍ତି, ରାଇତି ବର୍ଷା ବୋଲିକରି ପାଉଛନ୍ତି, ତାପରେ ଆମ ଆଡ଼ୁ ପାଉଛନ୍ତି, ସବୁ ପାଉଛନ୍ତି, ସେଥିପାଇଁ ସେମାନେ ଭୋଟ ଦେଉଛନ୍ତି।
କୋଟିଆ ଜିପି ହେଡ଼କ୍ୱାର୍ଟର ହଉ, ପାହାଡ଼ ଉପରେ ଯେତେ ଗାଁ ଅଛି, କେଉଁଠି ବି କିଛି ଭୋଟିଂ ଆଜି ହେଇନାହିଁ। ଯେଉଁ ମିନିମମ୍ ଭୋଟିଂ ଯେତେ ବି ଆଜି ହେଇଛି, ସେଟା ନେରେଡ଼ିବାଲସାରେ ହେଇଛି। ଆଉ ନେରେଡ଼ିବାଲସା ଆମର ଲାଷ୍ଟ ଗାଁଟା। ଇନଫ୍ୟାକ୍ଟ ପୁରା କୋଟିଆ ଜିପିର ବର୍ଡ଼ର ଭିତରେ କେଉଁଠି ବି ପୋଲିଂ ବୁଥ୍ ବି ହେଇନାହିଁ।
ଓଡ଼ିଶାରେ ଆନ୍ଧ୍ରର ନିର୍ବାଚନ ବିରୋଧରେ ଗତ ଫେବୃଆରୀ 10ରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରାଜ୍ୟ ସରକାର। ଏହାପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆନ୍ଧ୍ର ଏକ ସତ୍ୟପାଠ ଦାଖଲ କରି ପୂର୍ବରୁ ବି ନିର୍ବାଚନ କରି ଆସୁଥିବା ଯୁକ୍ତି ବାଢ଼ିଥିଲା। ପରବର୍ତ୍ତୀ ଶୁଣାଣିରେ ଜବାବ ଦାଖଲ ପାଇଁ ଓଡ଼ିଶା ସରକାର କିନ୍ତୁ ସମୟ ମାଗିଥିଲେ। ତାହାରି ଭିତରେ ଗତକାଲି ପୁଣି ଓଡ଼ିଶା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ସହ କୋର୍ଟଙ୍କ ଅବମାନନା ବୋଲି ଦର୍ଶାଇଥିଲା। ସୁପ୍ରିମକୋର୍ଟରେ ବିବାଦ ଅଟକିଥିବା ବେଳେ ଆଜି ପୁଣି ଆନ୍ଧ୍ର ସାରିଦେଇଛି ନିର୍ବାଚନ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ବିରୋଧୀ ସମାଲୋଚନା କରିଛନ୍ତି। ବିଜେଡି ଏହାର ଜବାବ ରଖିଛି।
ଏଥିରୁ ସ୍ପଷ୍ଟ ଅନୁମାନ କରାଯାଏ ଯେ ବିଜେଡି ସରକାର ଆମ ରାଜ୍ୟର ମାଟିକୁ ମଧ୍ୟ ରକ୍ଷା କରିବା ପାଇଁ ତାର ଆନ୍ତରିକତା ନାହିଁ। ଏହା ଅତି ଦୁର୍ଭାଗ୍ୟଜନକ ଯେ ଓଡ଼ିଶା ପ୍ରତି ବିଶ୍ୱାସଘାତକତା କରୁଛନ୍ତି।
ସୁପ୍ରିମକୋର୍ଟ କହିଥିଲେ ମଧ୍ୟ ଯେ ଆପଣ ପାର୍ଲାମେଣ୍ଟକୁ ଯାଆନ୍ତୁ, ସେଟା ପ୍ରପର ଫୋରମ୍। ତା ସତ୍ତ୍ୱେ ମଧ୍ୟ ସେ ସୁପ୍ରିମକୋର୍ଟକୁ ବାରମ୍ବାର ଯାଉଛନ୍ତି। ତାମାନେ ଜାଣିଶୁଣି ସେ ଚାହୁଁଛନ୍ତି ସେଠି ନିର୍ବାଚିତ ନ ହଉ ଏବଂ କୋଟିଆଟା ଆନ୍ଧ୍ରକୁ ଯାଉ। ତେଣୁ ୟାଠୁ ଦୁଃଖର ବିଷୟ କିଛି ନାହିଁ।
ଆନ୍ତଃରାଜ୍ୟ ବିବାଦ ଗୁଡ଼ିକ ସମାଧାନ ପାଇଁ କେନ୍ଦ୍ର ସରକାର ସେଥିରେ ହସ୍ତକ୍ଷେପ କରିବା ଉଚିତ। ଆନ୍ଧ୍ର ଏଭଳି ଦାଦାଗିରି, ଏଭଳି ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରିବା ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ କେନ୍ଦ୍ର ସରକାରଙ୍କ ନିକଟରେ ପ୍ରସ୍ତାବ ରଖିବା ଉଚିତ ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ଘଟିବ।
ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଏବଂ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।